ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ, 2021ରେ ଆସିବ ବଡ଼ ପ୍ରଳୟ। ମୃତ୍ୟୁ ପୂର୍ବରୁ କରିଥିଲେ କରୋନାର ଭବିଷ୍ୟବାଣୀ। 94 ବର୍ଷ ପୂର୍ବରୁ କରୋନା ଭୂତାଣୁର ଭବିଷ୍ୟବାଣୀ କରିଦେଇଥିଲେ ବାବା ଭାଙ୍ଗା। ସବୁ ସତ ହେଉଛି ଆଉ ଆଗକୁ ଯାହା ଘଟିବ ସେ ବିଷୟରେ ମଧ୍ୟ କହିଛନ୍ତି। ତେବେ 94 ବର୍ଷ ପୂର୍ବରୁ କରୋନାର ଭବିଷ୍ୟବାଣୀ କରାଯାଇଥିଲା। ଏ ଭବିଷ୍ୟବାଣୀ ସେହି ବ୍ୟକ୍ତିଙ୍କ ଦ୍ୱାରା କରାଯାଇଥିଲା, ଯାହାର ଆଜି ପର୍ଯ୍ୟନ୍ତ ଭବିଷ୍ୟବାଣୀ ସତ୍ୟ ହୋଇଛି। ଯେମିତିକି ସୋଭିଏତ ୟୁନିୟନର ବିଘଟନ, 2001 ମସିହାରେ ୱାର୍ଲଡ ଟ୍ରେଡ୍ ସେଣ୍ଟରରେ ଆତଙ୍କବାଦୀ ଆକ୍ରମଣ, 1997ରେ ପ୍ରିନ୍ସ ଡାଏନାଙ୍କ ମୃତ୍ୟୁ, 2004 ମସିହାରେ ହୋଇଥିବା ଜାପାନର ସୁନାମି ଆଦି ସତ୍ୟ ହୋଇସାରିଛି। ତେବେ 2021ରେ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ କ'ଣ କହିଛି, ଏହା ଜାଣିବା ପୂର୍ବରୁ ଜାଣି ରଖନ୍ତୁ ବାବା ଭାଙ୍ଗା କିଏ। ବାବା ଭାଙ୍ଗା 1911 ମସିହାରେ ବୁଲଗେରିଆରେ ଜନ୍ମଗ୍ରହଣ କରିଥିଲେ। ଏହାପରେ ମାତ୍ର 12 ବର୍ଷ ବୟସରେ ଆସିଥିବା ଝଡ଼ ପରେ ସେ ନିଜ ଆଖି ହରାଇଥିଲେ। ଉଭୟ ଆଖିର ଶକ୍ତି ହରାଇବା ପରେ ବାବା ଭାଙ୍ଗା ଅନୁଭବ କଲେ ଯେ ସେ ଭବିଷ୍ୟତ ଦେଖିପାରୁଛନ୍ତି। ଏହାପରେ 1966 ମସିହାରେ ତାଙ୍କର ମୃତ୍ୟୁ ହୋଇଥିଲା। ବାବା ଭାଙ୍ଗା ମୃତ୍ୟୁ ପୂର୍ବରୁ 100ଟି ଭବିଷ୍ୟବାଣୀ କରିଥିଲେ। 2020 ମସିହାରେ ହୋଇଥିବା ଅନେକ ପୂର୍ବାନୁମାନ ଏଥିରେ ଅନ୍ତର୍ଭୁକ୍ତ ରହିଛି, ଯାହାପରେ ଗୋଟିଏ ପରେ ଗୋଟିଏ ସତ୍ୟ ବୋଲି ପ୍ରମାଣିତ ହେଉଛି। ଆଉ ଏବେ 2020 ବର୍ଷ ଶେଷ ହେବାକୁ ଯାଉଛି। ସମସ୍ତେ ଏହି ଆଶାରେ ନୂତନ ବର୍ଷରେ ପ୍ରବେଶ କରୁଛନ୍ତି ଯେ ଆଗକୁ କିଛି ଭଲ ଘଟିବ। କିନ୍ତୁ ବୁଲଗେରିଆରେ ଜନ୍ମିତ ଏହି ଅନ୍ଧ ଭବିଷ୍ୟତ ବକ୍ତା ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀ କୌଣସି ଭଲ ସଂକେତ ଦେଉନାହିଁ। 2021 ବର୍ଷ ପାଇଁ ବାବା ଭାଙ୍ଗା ଭବିଷ୍ୟବାଣୀ କରିଥିଲେ ଯେ ଏହି ବର୍ଷ ମଧ୍ୟ ଅତ୍ୟନ୍ତ ଖରାପ ରହିବ, ଆସିବ ପ୍ରଳୟ, ଅଜ୍ଞାତ ରୋଗ ମଣିଷକୁ ତାର ଶିକାର କରିବ। ତେବେ ବାବା ଭାଙ୍ଗାଙ୍କ ଭବିଷ୍ୟବାଣୀରେ ସର୍ବୋତ୍ତମ କଥା ହେଉଛି, 2021 ମସିହାରେ ବିଶ୍ୱ କର୍କଟ ରୋଗ ପାଇଁ ଚିକିତ୍ସା ପାଇବ। ଏଥିସହିତ 2021 ମସିହାରେ ଆକାଶରୁ ବଡ଼ ବଡ଼ ଉଲ୍କାପିଣ୍ଡ ଖସିବ ବୋଲି ବାବାଙ୍କ ପୁସ୍ତକରେ ଦର୍ଶାଯାଇଛି। ୟୁରୋପରେ ରାସାୟନିକ ଆକ୍ରମଣ ଆଶଙ୍କା ରହିଛି। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁତିନଙ୍କ 2021ରେ ହତ୍ୟା କରାଯିବ ବୋଲି ଏଥିରେ ଉଲ୍ଲେଖ କରାଯାଇଛି। ସେହିପରି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭୟଙ୍କର ରୋଗାଗ୍ରସ୍ତ ହେବେ, ତାଙ୍କର ମସ୍ତିଷ୍କ ଉପରେ ପ୍ରଭାବ ପଡ଼ିବ। ଆଉ ଅନ୍ୟ ଗ୍ରହରେ ଜୀବନ ସନ୍ଧାନ ବା ଏଲିଆନ ବିଷୟରେ 2021 ମସିହାରେ ସୂଚନା ମିଳିବ। ଆଉ ଏଥିସହିତ ଚାଇନାର ଶକ୍ତି ବୃଦ୍ଧି ପାଇବ ବୋଲି ବାବା ଭାଙ୍ଗାଙ୍କ ପୁସ୍ତକରେ କୁହାଯାଇଛି। ବାବା ଭାଙ୍ଗା ମୃତ୍ୟୁ ପୂର୍ବରୁ 5079 ମସିହା ପର୍ଯ୍ୟନ୍ତ ଏହିପରି 100ଟି ଭବିଷ୍ୟବାଣୀ କରିଛନ୍ତି।